ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଏହି ଅଣସର ଦର୍ଶନ। ଏ ସମୟରେ ଅଲାରନାଥରେ ବିଷ୍ଣୁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶ ଧରି ଶିଳା ବ୍ରହ୍ମ ଶ୍ରୀ ଅଲାରନାଥ ଦେବ ନାରାୟଣ ଦେଶରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜିଠାରୁ 13 ଦିନ ଯାଏ ଚାଲିବ ଦର୍ଶନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଲାରନାଥଙ୍କୁ ଦର୍ଶନ କରିବା ସହିତ କ୍ଷୀରି ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର।
ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଉତ୍ସବରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି 108 ସୁବାସିତ ଜଳରେ ସ୍ନାନ କରି ଅଣସର ପିଣ୍ଡିକି ବିଜେ କରିଛନ୍ତି। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଆଜିଠାରୁ ଭକ୍ତମାନଙ୍କର ସମାଗମ ହେବ। ତେଣୁ ଆଜି ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିଗଲାଣି। ମଙ୍ଗଳ ଆଳତୀ ବଢ଼ିଲା ପରେ ତଳପଲାଇ କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ନୀତି ସରିଲା ପରେ ଅନବସର ବେଶରେ ମହାପ୍ରଭୁ ଆଜି ପ୍ରଥମ ଦିନରେ ଦର୍ଶନ ଦେବେ। ଅନବସର ବେଶ ପରେ ତାପରେ ଆପଣ ଗୋପାଳ ବଲ୍ଲଭ ଉଠିବ। ଗୋପାଳ ବଲ୍ଲଭ ଉଠିଲା ପରେ ସର୍ବସାଧାରଣ ଦର୍ଶନ କରିବେ।
ଏଇ ଅନବରସ ନୀତିରେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁ କୃତାର୍ଥ ଲାଭ କରିଛି। ତେଣୁ ମୁଁ ଏ ବିନତି ଅନୁରୋଧ କରୁଛି, ଲମ୍ବା ଲାଇନ ଲୋକଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରି ତାଙ୍କର ସେ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ପ୍ରତ୍ୟାଗମନ କରନ୍ତୁ।
ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ ଆଉ ଏବେ ଆସିଛୁ ଆଜି ଅଲାରନାଥ ଦର୍ଶନ କରିବା ପାଇଁ। ଆଉ ଏ ଜଗନ୍ନାଥଙ୍କର ଦର୍ଶନ ପରେ ଯେତିକି ଖୁସି ଲାଗୁଛି, ଅଲାରନାଥ ପ୍ରଭୁ ଭଗବାନଙ୍କୁ ଦର୍ଶନ କଲେ ମଧ୍ୟ ସେତିକି ଖୁସି ଲାଗୁଛି।
ଅଭିଜିତ ପାତ୍ର, ବ୍ରହ୍ମଗିରି ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରିବା ସେଇଆ, କାହିଁକିନା ସେ ସମାନ ପୁଣ୍ୟ ମିଳିଥାଏ, ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ପୁରୀକୁ ଛାଡ଼ି ବର୍ତ୍ତମାନ ସମୟରେ ବ୍ରହ୍ମଗିରି ଅଲାରନାଥରେ ଭିଡ଼ ଗହଳି କେମିତି ଦେଖୁଛନ୍ତି ଚିତ୍ର? ଅଭିଜିତ, ଶୁଣିପାରୁଛନ୍ତି ଆପଣ? କେମିତି ଭିଡ଼ ରହିଛି ସେଠାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପ୍ରଥମ ଅଣସର ଦିନର ପ୍ରଥମ ଦିନ। ଗତକାଲି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ ପରେ ଅଣସର ପିଣ୍ଡିକି ଯାଇଛନ୍ତି। ସେଠାରେ ତାଙ୍କର ଗୁପ୍ତ ନୀତି ଚାଲିଛି, ଯାହାଫଳରେ ଜଗନ୍ନାଥ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଛୁଟି ଆସିଛନ୍ତି ବ୍ରହ୍ମଗିରି ସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ଅଲାରନାଥ ସେବାୟତ, ନିଜର ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ ରହିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଆଜି ଅଣସର ପ୍ରଥମ ଦିନ? ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କଣ କହିବେ, ଆଜି ଅଲାରନାଥଙ୍କର ପ୍ରଥମ ଅଣସର, କଣ କହିବେ ଆପଣ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଅନବସର ଆଜି ପ୍ରଥମ ଦିନ। ତେଣୁ ଆଜି ମହାପ୍ରଭୁଙ୍କର ଅଲାରନାଥ ପୀଠରେ ଆଜି ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଳପଲାଇ କରାଯାଇ ଅବକାଶ ନୀତି ସରିଛି। ଅବକାଶ ନୀତି ସରିକି ବର୍ତ୍ତମାନ ଗୋପାଳ ବଲ୍ଲଭ ଉଠିକିରି ଭକ୍ତମାନେ ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରୁଛନ୍ତି, ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ତେଣୁ
ଦେଖନ୍ତୁ, ଆଜି ଅଣସର ଗୋଟେ ମାହାତ୍ମ୍ୟ ରହିଛି। କଣ ରହିଛି ସେ ଅଣସର ମାହାତ୍ମ୍ୟ? କାହିଁକି ଲୋକେ ଅଣସର ଦର୍ଶନରେ ଅଲାରନାଥଙ୍କ ପୀଠକୁ ଆସିଥାନ୍ତି?
ଆଜି ଯୋଉ ଅନବସର ଦର୍ଶନ ଚାଲିଛି, ଏଇଟା ବିଗତ ଦିନରୁ 1510 ମସିହାରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଭଗବାନ ଚୈତନ୍ୟ କଳିଯୁଗରେ ଯେତେବେଳେ ଅବତୀର୍ଣ୍ଣ ହୋଇଥିଲେ, ସେ 1510 ମସିହାରେ ପାଦରେ ଚାଲି ଚାଲିକି ନଦିଆରୁ ଆସିକିରି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଜଗନ୍ନାଥଙ୍କର ଅନବସର ତୃତୀୟ ଦିନ ଚାଲିଛି, ଆଉ ଭକ୍ତମାନଙ୍କର ଆଉ କାହାକୁ ଦର୍ଶନ କରିବାକୁ ସୁଯୋଗ ମିଳୁନି। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଣ୍ଡା ପଡ଼ିଆକୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ନା, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନ କଣ ଜ୍ୱର ହବ? ଯିଏ ଜ୍ୱର ସୃଷ୍ଟିକାରୀ ତାକୁ କଣ ଜ୍ୱର ହେଇଛି? ଚୈତନ୍ୟ ଚିନ୍ତା କଲେ, ମୁଁ ଯୋଉ ଏତେ ବାଟରୁ ଚାଲି ଚାଲିକି ଆସିଲି, ତେଣୁ ବାଟରେ କୌଣସି ରାସ୍ତାରେ କୌଣସି ଭୁଲ ହେଇଗଲା, ତେଣୁ ଜଗନ୍ନାଥ ମୋତେ ଦର୍ଶନ ଦେଲେ ନାହିଁ। ମୁଁ ଏ ଜୀବନ ରଖି ଲାଭ ନାହିଁ, ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିବି। କାନ୍ଦି କାନ୍ଦିକିରି ଶ୍ରୀ ଚୈତନ୍ୟ ସମୁଦ୍ର ପାଣିରେ ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ସଚେତନ କରେଇଲେ, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କର ନାହିଁ।
ବିଲକୁଲ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି ଅଭିଜିତ, ମାନବ ଲୀଳା ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଆମେ ଦେଖୁଛେ ଏବଂ ଗୁପ୍ତ ନୀତି ବର୍ତ୍ତମାନ ଚାଲିଛି, ଜ୍ୱର ହୋଇଛି ଏବଂ ଗୁପ୍ତ ନୀତି ଚାଲିଛି, ଯେଉଁଥିପାଇଁ ବ୍ରହ୍ମଗିରିରେ ଅଲାରନାଥଙ୍କ ପୀଠରେ ଶଙ୍ଖଚକ୍ର ଗଦା ପଦ୍ମ ବେଶରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି।